ମାରୱାଡି ଯୁବ ମଞ୍ଚ ଅଖିଳ ଭାରତୀୟ ମହିଳା ସମ୍ମିଳନୀ ତରଫରୁ ଓ ସୁରକ୍ଷା ମଞ୍ଚ ଜଟଣୀ ସହଯୋଗରେ 10/2 ବୁଧବାର ଦିନ ରକ୍ତଦାନ ଶିବିର ସରାଫ ଧର୍ମଶାଳା ଜଟଣୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 62 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ ମାରୱାଡି ଯୁବ ମଞ୍ଚର ସଭାପତି ଶ୍ରୀ ସତୀଶ ଶର୍ମା, ସମ୍ପାଦକ ଶ୍ରୀ ଶ୍ୟାମ ଯୋଶୀ ଓ ଗୋବିନ୍ଦ ସୋନି, ମୁକେଶ, କ୍ରିଷାନ, ଆଶିଷ, ବିକାଶ, ଦୀପକ, ବିଶ୍ୱନାଥ, ରାହୁଲ ପ୍ରମୁଖ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ମହିଳା ସମିତିର ସଭାନେତ୍ରୀ ଶ୍ରୀମତୀ ମୀନା ତୁଳସିଆନ ଓ ସମ୍ପାଦିକା ଶ୍ରୀମତୀ ମନୀଷା ଅଗ୍ରୱାଲ ଉପସ୍ଥିତ ଥିଲେ। ସୁରକ୍ଷା ମଞ୍ଚ ଜଟଣୀ ତରଫରୁ ସଭାପତି ଶ୍ରୀଯୁକ୍ତ ଶିବ ଯୋଶୀ, ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ମନମୋହନ ଶତପଥୀ, ଚିତ୍ତରଞ୍ଜନ ସ୍ୱାଇଁ, ପ୍ରୀତମ ମିଶ୍ର, ଦୀପ୍ତିରଞ୍ଜନ ମାର୍ଥା, ହୃଷିକେଶ ସେଠୀ, ସୁଧାଂଶୁ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
ଆମ ଦାଦା ଅଶୋକ ଶର୍ମା କହିଲେ ଯେ ରକ୍ତଦାନ ମହାଦାନ। ଆମେ ବିଗତ 5 ବର୍ଷ ହେଲାଣି ରକ୍ତ ଶିବିର ପ୍ରତ୍ୟେକ ବର୍ଷ ଆମେ କରୁ, କିନ୍ତୁ ଏଇ ବର୍ଷଟା ଆମକୁ ଏମିତି ଲାଗିଲାଣି ଯେ ଲୋକମାନଙ୍କର ଯେଉଁ ସମସ୍ୟା ହେଇଥିଲା କୋଭିଡ଼ ଟାଇମ୍ରେ, ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଇଥିଲା, ରକ୍ତ ଅଭାବ ହେଇଥିଲା ଏବଂ ରାସ୍ତାଘାଟରେ ଗଲାବେଳକୁ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହୁଏ, ତା ଫଳରେ ବ୍ଲଡ଼ ଗୁଡ଼ିକ ଏତେ ସର୍ଟେଜ୍ ହୁଏ କି ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ମିଳେ ନାହିଁ। ତା ଦ୍ୱାରା ଲୋକମାନଙ୍କର ଜୀବନ ମଧ୍ୟ ପଳେଇଥାଏ। ଦୁର୍ଭାଗ୍ୟବଶତଃ ଆମେ କୋଭିଡ଼ ଟାଇମ୍ରେ ଯେଉଁ ସବୁ ଅସୁବିଧା ସମ୍ମୁଖୀନ କରୁଥିଲୁ, ଏଇନା ଯେଉଁ ଆୱାରନେସ୍ ଚାଲିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପର, ତା ଦ୍ୱାରା ଆମେ ଲୋକଙ୍କୁ କିଛି ମାତ୍ରାରେ ସହଯୋଗ କରିପାରିବୁ। ଆମର ଆହ୍ୱାନ ଏହା ହିଁ ରହିବ ପ୍ରତ୍ୟେକ ସମାଜର ବର୍ଗର ପ୍ରତ୍ୟେକ ନାଗରିକଙ୍କ ପାଇଁ ଯେ ରକ୍ତଦାନ ମହାପୁଣ୍ୟ, ରକ୍ତଦାନ କରନ୍ତୁ, ଜୀବନ ବଚାନ୍ତୁ। ଧନ୍ୟବାଦ।
ଆଜି ମାରୱାଡ଼ି ମଞ୍ଚ ଜଟଣୀ ସିଟି ଶାଖା ଥ୍ରୁରେ ଜଟଣୀ ମହିଳା ସମିତି ସମ୍ମେଳନ ରକ୍ତଦାନ ଶିବିର ଅର୍ଗାନାଇଜ୍ କରୁଛି ଏବଂ ତା କରିବାର ଏକମାତ୍ର ଉଦ୍ଦେଶ୍ୟ ରକ୍ତଦାନ ମହାଦାନ। ଏବଂ ଏ ଯେଉଁ କରୋନା ମହାମାରୀ ପ୍ୟାଣ୍ଡେମିକ୍ରେ ରକ୍ତର ଯେଉଁ ବିରାଟ ସମସ୍ୟାଟା ଚାରିଆଡ଼େ ଉପୁଜିଛି, ତ ଜଟଣୀ ମାରୱାଡ଼ି ସିଟି ଶାଖା ତା'ର ଲିଡ଼୍ ନେଇକି ସମସ୍ତଙ୍କୁ ମୋଟିଭେଟ୍ କରିକି ଏ ରକ୍ତଦାନର ଲିଡରସିପ୍କୁ ନେଇଛି ଏବଂ ଆମର ଉଦ୍ଦେଶ୍ୟ ବି ସେଇଆ ଯେ ସମସ୍ତେ ଆଗକୁ ଆସିକି ଯେଉଁ ମହାମାରୀରୁ ଯେଉଁ ଅଭାବଟା ଆସିଛି ତାକୁ ଦୂରୀକରଣ କରିବା ପାଇଁ।
ଚିତ୍ତରଞ୍ଜନ ପ୍ରଧାନ, ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ ଦାୟିତ୍ୱରେ ଅଛି। ତ ଆଜି ଆମର ମାରୱାଡ଼ି ଯୁବ ମଞ୍ଚ ସିଟି ଏବଂ ମହିଳା ସମ୍ମିଳନର ଆଉ ସଂସ୍କୃତି ଆମର ସୁରକ୍ଷା ସମିତିର ମିଳିତ ସହଯୋଗରେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସମଗ୍ର ବିଶ୍ୱବାସୀ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେ କଠିନ ପରିସ୍ଥିତି ସମୟରେ ଆମର ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରୁଛୁ। କାରଣ ଆମର ଯିଏ ପ୍ରତିଷ୍ଠାତା ଥିଲେ ଶିବପ୍ରସାଦ ମହାନ୍ତି, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଜଟଣୀରେ ରକ୍ତ ଅଭାବରୁ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ପ୍ରଥମ ଥର ଶିବ ଭାଇଙ୍କ ଅନୁପସ୍ଥିତିରେ ଆଜି ଆମର ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ଆଉ ସେଥିମଧ୍ୟରେ ଆମର ବହୁତ ବି କଷ୍ଟ ଅଛି, କାହିଁକିନା ତାଙ୍କର ଉପସ୍ଥିତି ଆମକୁ ସଦାସର୍ବଦା ଆମକୁ ପାଖରେ ଚିରସ୍ମରଣୀୟ ହେଇ ରହିବ। ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଆମେ ତାଙ୍କୁ ସାକାର କରିବୁ। ଆଉ ସମସ୍ତଙ୍କର ଜଟଣୀବାସୀଙ୍କର ସହଯୋଗରେ ଆମେ ଆଗାମୀ ଦିନରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଆମେ ସମସ୍ତ ବ୍ଲଡ଼ କ୍ୟାମ୍ପ କରିବୁ ଆଉ ତାଙ୍କର ଦିଗ୍ଦର୍ଶନରେ ଆମେ ନିଶ୍ଚୟ ପରିଚାଳିତ ହେବୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଚିର ନମସ୍ୟ।